ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ବଢ଼ିଆ ବଢ଼ିଆ ଅଛ ତ? ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମର ଚତୁର୍ଥ ଦିବସରେ ଏହି ଭିଡ଼ିଓରେ ସମସ୍ତଙ୍କୁ ସୁସ୍ୱାଗତମ।
ଆଜି ପଢ଼ିବା ଉତ୍ଥାନ 1, ବିଷୟ ଓଡ଼ିଆ, ତାରିଖ 5/8/2021, ଶ୍ରେଣୀ-୬,୭,୮।
କାର୍ଯ୍ୟଫର୍ଦ୍ଦ 28, ପୃଷ୍ଠା ସଂଖ୍ୟା 37। ଏହି କାର୍ଯ୍ୟଫର୍ଦ୍ଦରେ ଅଛି ଦେଖି ଦେଖି ଲେଖିବା।
ତ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 28, ଯେଉଁଥିରେ ଅଛି ଆସ ଅନୁସ୍ୱାର ବ୍ୟବହାର କରି ଶବ୍ଦଗୁଡ଼ିକୁ ନିମ୍ନ ପ୍ରକାର ଧାଡ଼ିରେ ଲେଖିବା। ତାର ଅର୍ଥ ଏଇଟା କେତେଟା ଯୁକ୍ତାକ୍ଷର ଶବ୍ଦ ଦିଆଯାଇଛି, ସେହି ସବୁ ଆମେ ଅନୁସ୍ୱାର ଲଗେଇକରି ସେଇ ସମାନ ଶବ୍ଦ ଲେଖିବାର ଅଛି। ଦେଖ, କଙ୍କଡ଼ା ପହଲା ଅଛି ନା, କ ଓ କଙ୍କ, ସେଟା ଯୁକ୍ତାକ୍ଷର ଏ, କିନ୍ତୁ ସାଇଡ଼୍ରେ ଯେନ୍ ଡବା ଭିତରେ ଅଛି ସେଟା ଅନୁସ୍ୱାର ଲଗେଇ କରି ଆମେ ଲେଖିଛୁ କଙ୍କଡ଼ା। ଦୁଇଟା ସମାନ ହେଲା, ହେଲା କି ନି? ତ ଠିକ୍ ସେମିତି ଆମେ ସବୁ ଶବ୍ଦ ଗୁଡ଼ିକୁ ଏଇ ଖାଲି ଜାଗାରେ ଲେଖବାର ଅଛି। ତାର ଅର୍ଥ ଆସ ଦେଖି ଦେଖି ଲେଖବାର ଅଛି। ହେଲା, ବୁଝି ହେଲା? ତ ଦେଖ, ପହଲା ଶବ୍ଦ କ'ଣ ଅଛି ଯୁକ୍ତାକ୍ଷର? କଙ୍କଡ଼ା। କଙ୍କଡ଼ା ଲେଖା ହେଇଛି। ତ ସେଇ ସାଇଡ଼୍ର ଡବା ମାନକେ ଆମକୁ କଙ୍କଡ଼ା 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 ଲେଖବାର ଅଛି, କିନ୍ତୁ ଅନୁସ୍ୱାର ଲଗେଇ କରି ଲେଖବାର ଅଛି ଆମକୁ। ଅନୁସ୍ୱାର, ସେ ବିନ୍ଦୁ ଉପରେ ବିନ୍ଦୁ ଲାଗବା ସେଟା। ହଁ, ଦେଖ, କଙ୍କଡ଼ା ହେଲା। ତ ସାଇଡ଼୍ରେ ଡବା ମାନକରେ ଫେର କଙ୍କଡ଼ା କଙ୍କଡ଼ା ଲେଖବାର ଅଛି। ଲେଖ, କଙ୍କଡ଼ା ଲେଖଲୁ। ଫେର ଥରେ ଆଉ ଥରେ ଲେଖମୁ ଆମେ କଙ୍କଡ଼ା। ତାପରେ ଆଉ ଲେଖ କଙ୍କଡ଼ା। ହେଲା। ତାପରେ ଅଛି ଦେଖ, ନେକ୍ସଟ ଶବ୍ଦ ଅଛି ଶଙ୍ଖ। କାଣା? ଶଙ୍ଖ। ତ ଶଙ୍ଖ ଯୁକ୍ତାକ୍ଷର ଅଛି, କିନ୍ତୁ ଆମେ ସରେ କାଣା ଲଗାବାର ଅଛି? ଅନୁସ୍ୱାର। ଶଙ୍ଖ, ଶଙ୍ଖ, ଶଙ୍ଖ। ତାପରେ ଦୁସରା ଶବ୍ଦ କାଣା ଅଛି? ବେଙ୍ଗ। କାଣା? ବେଙ୍ଗ। ତ ବେଙ୍ଗକେ ଦେଖ, ଠିକ୍ ସମାନ ସେମିତି ଲେଖବାର ଅଛି ଆମକେ ଅନୁସ୍ୱାର ଲଗେଇ କରି, ବେଙ୍ଗ ବେଙ୍ଗ ବେଙ୍ଗ। ତାପରେ କାଣା ଅଛି ଦେଖ, ଜଙ୍ଘ। କାଣା ଅଛି? ଜଙ୍ଘ। ଜଙ୍ଘକୁ ଆମେ ଫେର ଜୋରେ ଅନୁସ୍ୱାର ଲଗେଇ କରି ଲେଖବାର ଅଛି, ଜଙ୍ଘ ଜଙ୍ଘ ଜଙ୍ଘ। ଠିକ୍। ତାପରେ ଅଛି କାଣା? ପାଞ୍ଚ। କାଣା ଅଛି? ପାଞ୍ଚ। ପାଞ୍ଚରେ ପାରେ ଆମେ ଅନୁସ୍ୱାର ଲଗେଇଛୁ ଆଉ ଚ ଲେଖିଛୁ, ପାଞ୍ଚ ହେଲା। ଉଚ୍ଚାରଣ ସମାନ ହେଉଛି, କିନ୍ତୁ ଏଟା ଅନୁସ୍ୱାର ଲଗାଇଛି। ତାପରେ ଶବ୍ଦ କାଣା ଅଛି? ଥଣ୍ଟ। ଥଣ୍ଟକୁ ଫେର ସେଇ ଆମେ ସମାନ ଲେଖିବା, ଥରେ ଅନୁସ୍ୱାର ଲାଗବା, ଲାଗଲା ଥଣ୍ଟ ଥଣ୍ଟ ଥଣ୍ଟ। ତାପରେ ଅଛି କ'ଣ? କଣ୍ଠ। କଣ୍ଠରେ ଆମେ କରେ ଅନୁସ୍ୱାର ଲଗେଇଛୁ, ଠ ଲଗେଇଛୁ, କଣ୍ଠ। ତ ଦେଖ, କଣ୍ଠ କଣ୍ଠ କଣ୍ଠ। ତ ଠିକ୍ ପିଲାମାନେ ବୁଝିହେଲା? ଦେଖ, ଯୁକ୍ତାକ୍ଷର ଓ ଅନୁସ୍ୱାର ଦୁଇଟା ଶବ୍ଦ ସମାନ ଉଚ୍ଚାରଣ ହେବାର କଥା, ହେଉଛି? ପକ୍କା ହେବା, କାହିଁ ନାଇଁ ହେବା? କଣ୍ଠ, ଏଟା ବି କଣ୍ଠ ଏ, ସେଟା ବି କଣ୍ଠ, କିନ୍ତୁ ଅନୁସ୍ୱାର ଲଗେଇକି ଲେଖିଛୁ ଆଉ ଯୁକ୍ତାକ୍ଷର ଅଛି, କିନ୍ତୁ ଦୁଇଟାର ଉଚ୍ଚାରଣ ସମାନ ହେଉଛି କି ନାହିଁ? ଠିକ୍। ତ ଏହିପରି ତୁମମାନଙ୍କୁ କେତେଟା ମୁଇଁ ଗୃହ କାର୍ଯ୍ୟ ଦେମି। ଯୁକ୍ତାକ୍ଷର ଥିବା, ସାଇଡ଼ରେ ତୁମର ସେ ଅନୁସ୍ୱାର ଲାଗି କରିଥିବା, ତାକେ ତୁମେ ସବୁ ଡବା ଭିତରେ ଲେଖି ଦେଖି ଦେଖି ଲେଖତେ ଯିବ। ହେଲା, ବୁଝି ହେଲା? ତ ପିଲାମାନେ, ଏଥିରେ ଆମେ କାଣା ଶିଖିଲୁ? ଏଥିରେ ଆମେ ଶିଖିଲୁ ଯେ ଯୁକ୍ତାକ୍ଷର ଓ ଅନୁସ୍ୱାର ଲାଗିଥିବା ଶବ୍ଦକୁ ଆମେ ଚିହ୍ନି ପାରିଲୁ କି ନାହିଁ? ଚିହ୍ନି ପାରିଲ କି ନାହିଁ? ଦେଖ, ଓ କଙ୍କଟା ଯୁକ୍ତାକ୍ଷର, ଯେନ୍ଟା କରେ ଅନୁସ୍ୱାର ଲାଗିଛି, ବିନ୍ଦୁ ଉପରେ ଲାଗିଛି, ସେଟା ଅନୁସ୍ୱାର। ଏଟା ବି କଙ୍କଡ଼ା, ସେଟା ବି କଙ୍କଡ଼ା। ବୁଝିହେଲା? ତ ଏଥିରେ ଆମେ ଯୁକ୍ତାକ୍ଷରକୁ ଭିନ୍ନ ଭିନ୍ନ ଢଙ୍ଗରେ ଲେଖିବାର କୌଶଳ ଜାଣି ପାରିଲୁ। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି। ତ ଏବେ ଦେଖ, ତୁମର ସେଇ ଗୃହ କାର୍ଯ୍ୟ ଠିକ୍ ଏମିତି ତୁମମାନକେ ଗୃହ କାର୍ଯ୍ୟ ଦିଆଯାଉଛି। ଦେଖ। ତ ପିଲାମାନେ, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ। ହେଲା, ଯେନ୍ତା ଫାଷ୍ଟ କରିଥିଲୁ ଠିକ୍ ସେମିତି ଏଟା କରବାର ଅଛି। ଯେନ୍ତା ପଞ୍ଚା ଲେଖା ହେଇଛି କି ନି, ତ ସାଇଡ଼୍ରେ ତୁମେ ଅନୁସ୍ୱାର ଲଗେଇ କରି ପଞ୍ଚା ଲେଖା ହେଇଛି, ତାକେ ସବୁ ଡବା ଡବା ଭିତରେ ତମକେ ଲେଖବାର ଅଛି। ତାପରେ ଦେଖ ଦ୍ୱିତୀୟ ନମ୍ବରର ଗୃହ କାର୍ଯ୍ୟ। ହେଲା। ତ ପିଲାମାନେ, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ 2, ଯେନ୍ଥିରେ ଅଛି ଯୁକ୍ତାକ୍ଷର ଥିବା ଶବ୍ଦକୁ ଅନୁସ୍ୱାର ଲଗାଇ ସେଇ ଶବ୍ଦ ଲେଖବାର ଅଛି। କେନ୍ତା? ବାମ୍ଫ, ଏଟା ଯୁକ୍ତାକ୍ଷର ଲଗାଇଛି, କିନ୍ତୁ ସେଥିରେ ତୁମେ ଅନୁସ୍ୱାର ଲଗାଇ କରି ବାମ୍ଫ ଲେଖବାର ଅଛି। ଉଚ୍ଚାରଣ ସେମ୍ ହେବାର କଥା। ବୁଝି ହେଲା? ଦମ୍ଭ, ଦମ୍ଭରେ ତୁମ ଅନୁସ୍ୱାର ଲଗାଇ କରି ଦମ୍ଭ ହେବାର କଥା। ବୁଝି ହେଲା? ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆମେ ମସ୍ତ ନୂଆ ଭିଡ଼ିଓ ଆଉ ନେଇକରି ଆସିବୁ। ହେଲା, ଠିକ୍।